ନମସ୍କାର ସାଙ୍ଗମାନେ, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ବିଗତ ପାଠରେ ପଢ଼ିଥିଲେ ପଞ୍ଚାଙ୍ଗ, ଆଜି ଦ୍ୱିତୀୟ ଭାଗ। ଆଜି ପଢ଼ିବା ଘର ଏବଂ ତାହାର ଅଧିପତି। ମୁଁ ଗୋଟେ ଲେଖିଦେଇଛି କାଗଜରେ, ଦେଖନ୍ତୁ। ଆପଣଙ୍କର 12ଟି ଘର ଆମେ ପଢ଼ିଥିଲେ। 12ଟି ଘର ଏବଂ 12ଟି ରାଶି। ଆମର ପ୍ରଥମ ହେଲା ମେଷ ରାଶି। ମେଷ ରାଶିର ଅଧିପତି ଦେଖନ୍ତୁ ମଙ୍ଗଳ। ଦ୍ୱିତୀୟରେ ଆସିବ ବୃଷ ରାଶି, ତାର ଅଧିପତି ହେଲେ ଶୁକ୍ର। ତୃତୀୟରେ ଆସିବ ମିଥୁନ ରାଶି, ଯାହାର ଅଧିପତି ହେଲେ ବୁଧ। ଚତୁର୍ଥରେ ଆସିବେ କର୍କଟ ରାଶି, ଯାହାର ଅଧିପତି ହେଲେ ଚନ୍ଦ୍ର। ପଞ୍ଚମରେ ସିଂହ, ଯାହାର ମାଲିକ ବା ଅଧିପତି ହେଲେ ରବି। ଷଷ୍ଠରେ କନ୍ୟା, ଯାହାର ଅଧିପତି ହେଲେ ବୁଧ। ସପ୍ତମରେ ତୁଳା, ଯାହାର ଅଧିପତି ହେଲେ ଶୁକ୍ର। ଅଷ୍ଟମରେ ବିଛା, ଯାହାର ଅଧିପତି ବା ଗୃହସ୍ୱାମୀ ହେଲେ ମଙ୍ଗଳ। ନବମରେ ଧନୁ, ଧନୁର ସ୍ୱାମୀ ହେଲେ ବୃହସ୍ପତି। ତାପରେ ଆସିଲା ମକର, ଦଶମରେ ମକରର ସ୍ୱାମୀ ହେଲେ ଶନି। 11ରେ କୁମ୍ଭ, କୁମ୍ଭର ଅଧିପତି ହେଲେ ଶନି। 12ରେ ମୀନ, ମୀନର ଅଧିପତି ହେଲେ ବୃହସ୍ପତି। ଆମର 12ଟି ଘର ଏବଂ 12ଟି ରାଶି ଏମାନଙ୍କର ଅଧିପତି ଜାଣିଲେ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ରବି ବା ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଏଠି ଗୋଟିଏ ଘର ଦିଆଗଲା, କେବଳ 5 ନମ୍ବର ଘରଟି, ସିଂହ ଘରଟି। ଠିକ୍ ସେହିପରି ଚନ୍ଦ୍ରଙ୍କୁ ଗୋଟେ ଘର, କର୍କଟ ଘରଟି, ଚତୁର୍ଥ ଘରଟି। କିନ୍ତୁ ମଙ୍ଗଳଙ୍କୁ ଦୁଇଟି ଘର ଦିଆଗଲା। କ'ଣ ଦିଆଗଲା ନା ମେଷ ଘର ଦିଆଗଲା, ବିଛା ଘର ଦିଆଗଲା। ମେଷ ଘରଟି ହେଲା ପ୍ରଥମ ଘର, ବିଛା ଘରଟି ହେଲା ଅଷ୍ଟମ ଘର। ଦୁଇଟି ଘର ମଙ୍ଗଳଙ୍କୁ ମିଳିଲା। ଠିକ୍ ସେହିପରି ବୁଧ, ବୁଧଙ୍କୁ ଦୁଇଟି ଘର, ମିଥୁନ ଏବଂ କନ୍ୟା। ମିଥୁନ ହେଲେ ତୃତୀୟ ନମ୍ବର ଘର, କନ୍ୟା ହେଲେ 6 ନମ୍ବର, ଦୁଇଟି ଘର ଦିଆଗଲା। ବୃହସ୍ପତି, ବୃହସ୍ପତିଙ୍କୁ ଧନୁ ଘର ଦିଆଗଲା, ମୀନ ଘର ଦିଆଗଲା, 9 ଏବଂ 12। ଠିକ୍ ସେହିପରି ଶୁକ୍ର, ଶୁକ୍ରଙ୍କୁ ଦୁଇଟି ଘର, ବୃଷ ରାଶି, ତୁଳା ରାଶି, ଦୁଇଟି ରାଶିର ମାଲିକ, 2 ନମ୍ବର ଏବଂ 7 ନମ୍ବର। ଠିକ୍ ସେହିପରି ଆସିଲେ ଆମର ଗ୍ରହରାଜ ଶନି, ତାଙ୍କୁ ଦୁଇଟି ଘର, ମକର ଏବଂ କୁମ୍ଭ, 10 ନମ୍ବର, 11 ନମ୍ବର। ଏଇ ଯେଉଁ 12ଟି ଘର ରହିଲା, ଏ 12ଟି ଘର ହେଉଛି 360 ଡିଗ୍ରୀ ବା ଅଂଶ। ଏଇ 360 ଡିଗ୍ରୀକୁ ଆମେ 12 ଭାଗ କରିଦେବା, ହେଇଯିବ 30 ଡିଗ୍ରୀ ବା ତାକୁ ଅଂଶ ବୋଲି କୁହାଯାଏ। ଆଉ ଯେଉଁ ଦୁଇଟି ଗ୍ରହ ରହିଲେ, ଆମର 9ଟି ଗ୍ରହ, ଏ 7ଟି ଗ୍ରହ ଗଲେ, ସମସ୍ତଙ୍କୁ ଯେଉଁ ଯେଉଁ ଗ୍ରହ ଘର ଦିଆଗଲା ସେଗୁଡ଼ିକ ତ ମୁଁ କହିଦେଲି। ରାହୁ ଏବଂ କେତୁ ଦୁଇଟି ଗ୍ରହ ରହିଲେ, ଇଏ ରହିଲେ ଛାୟା ଗ୍ରହ, ଆଙ୍କର ଘର ନାହିଁ। ଦେଖନ୍ତୁ, ମୁଁ ଏଠି କୁଣ୍ଡଳୀଟି ତିଆରି କରିଛି। ଏ କୁଣ୍ଡଳୀଟି ସମ୍ପୂର୍ଣ୍ଣ 360 ଡିଗ୍ରୀର 12ଟି ଘର, ପ୍ରତିଟି ଘରକୁ 30 ଡିଗ୍ରୀ ଦିଆଯାଇଛି, 30 ଡିଗ୍ରୀରେ ବିଭକ୍ତ। ପ୍ରଥମ ହେଲା ମେଷ, ଯାହାର ଅଧିପତି ହେଲେ ମଙ୍ଗଳ। ଦ୍ୱିତୀୟରେ ଆସିଲା ବୃଷ, ଯାହାର ଅଧିପତି ହେଲେ ଶୁକ୍ର। ତୃତୀୟରେ ମିଥୁନ, ଯାହାର ଅଧିପତି ହେଲେ ବୁଧ। ଚତୁର୍ଥ ହେଲା କର୍କଟ, ଯାହାର ଅଧିପତି ହେଲେ ଚନ୍ଦ୍ର। ପଞ୍ଚମ ସିଂହ, ଯାହାର ଅଧିପତି ରବି ବା ସୂର୍ଯ୍ୟ। ଷଷ୍ଠ କନ୍ୟା, ଯାହାର ଅଧିପତି ବୁଧ। ସପ୍ତମରେ ଆସିଲା ତୁଳା ରାଶି, ତୁଳା ରାଶିର ଅଧିପତି ହେଲେ ଶୁକ୍ର। ଅଷ୍ଟମରେ ବିଛା ରାଶି, ଯାହାର ଅଧିପତି ହେଲେ ମଙ୍ଗଳ। ନବମରେ ଧନୁ ରାଶି, ଯାହାର ଅଧିପତି ହେଲେ ବୃହସ୍ପତି। ଦଶମରେ ମକର ରାଶି, ଯାହାର ଅଧିପତି ହେଲେ ଶନି। 11ରେ କୁମ୍ଭ ରାଶି, ଯାହାର ଅଧିପତି ମାଲିକ ନିଜେ ଶନି। ତାପରେ ଆସିଲେ 12 ନମ୍ବର ରାଶି ମୀନ ରାଶି, ଯାହାର ଅଧିପତି ବା ଗୃହସ୍ୱାମୀ ବୃହସ୍ପତି। ତେଣୁ ଏଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ମନେ ନ ରଖିଲେ ଆମେ ଜ୍ୟୋତିଷ ଶିକ୍ଷା କରିପାରିବା ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।